ଆଜି ମୁଁ ପଲ୍ଲବୀକୁ କ'ଣ ବନେଇକି ଖାଇବାକୁ ଦେଲି। ଆରେ ରୁ ରୁ ରୁ, ଏଠି କ'ଣ ଏତେ ଭିଡ଼, ଆମକୁ ବାଟ ବି ଛାଡୁନାହାନ୍ତି ମାନେ। ସୋ ହ୍ୟାଲୋ ଗାଇସ୍, ଶୁଭ ଶୁଭ ସକାଳୁ ସକାଳୁ ଆମେ ଆଜି ବାହାରି ପଡ଼ିଥିଲୁ କଲେଜ। ଆମର ଅତି ପ୍ରିୟ ପଲ୍ଲବ ଭାତକୁ କଲେଜରେ ଛାଡ଼ିଦେଇ ଆମେ ବାହାରିଗଲୁ ଆମର ସେଇ ଲଭଲି କଲେଜ ଜିଆଇଟୁ।
ମୁଁ ଶକୁନି ସେକାନି ବେଙ୍ଗ, ସେକାନି ବେଙ୍ଗ, ମଝିରେ ମୁଁ ନାଗ।
ତ ଫାର୍ଷ୍ଟ ଆମେ ହଷ୍ଟେଲକୁ ଗଲୁ। ଯେହେତୁ ମଣ୍ଡଳ ଭାଇଙ୍କ ସହିତ ବହୁତ ଦିନ ହେଲା ଦେଖା ହେଇନି, ତ ଆମେ ହଷ୍ଟେଲ ଗଲାବେଳକୁ ମଣ୍ଡଳ ଭାଇ ବସିକି ପଢୁଛନ୍ତି। ଆରେ ଭାଇ, ସବୁଦିନ ଲୁଚି ଲୁଚି ପଢନ୍ତି, ଆଜି ଧରା ପଡି। ଅଲ୍ ରାଇଟ୍ ଗାଇସ୍, 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମର କ୍ଲାସ୍ କରିସାରିଲା ପରେ ଆମେ ଡାଇରେକ୍ଟ ବାହାରି ଗଲୁ ରୁମ୍।
କି ହସ, ଖାଲି ଝରି ପଡୁଛି।
କିନ୍ତୁ ଏଠି ହେଲା ଅସଲି ଖେଳ ଆରମ୍ଭ। ଭାଇ ଆମକୁ ବାଟ ଛାଡୁନାହାନ୍ତି ଟୋଟାଲ ଉପରେ, ପୁରା ରୋଡ ଜାମ୍ କରିଦେଉଛନ୍ତି। କଷ୍ଟ ମଷ୍ଟ କେମିତି କରିକି ବାହାରି ଆସିଲି। କାହିଁକି ଓଡ଼ିଶା ସରକାର ଏମିତି ହଇରାଣ କରୁଛନ୍ତି? ଆମ ନବୀନ ବାବୁ ନଥିଲେ ତ କିଛି ହବନି। ଆଉ ଛାଡ଼ ଛାଡ଼ ସେ କଥା। ଆମେ ତ ଗଲେ ଆମ ମହିଳା ମିତ୍ରଙ୍କୁ କଲେଜରୁ ଟିକେ ନେଇ ଆସିଲେ। ଯେହେତୁ ସେ 2 ଦିନ ହେଲା କିଛି ଖାଇବାକୁ ପାଉନାହାନ୍ତି, ଖାଇବାକୁ ନ ପାଉଥିବାରୁ ମୁହଁ ପୁରା ଶୁଖିଗଲାଣି। ତ ଆମେ ସନ୍ଧ୍ୟାବେଳକୁ ବାହାରି ଯାଇଥିଲୁ ଟିକେ ଛେନାପୋଡ଼ ଖାଇବା ପାଇଁ। ଯେହେତୁ ଆମେ ଛୋଟ ମୋଟ ରୋଷେଇଆ, ତ ପଲ୍ଲବୀ ଲାଗି ଆଜି ଆମେ ବନାଇବା ମ୍ୟାଗି। ଅଲ୍ ରାଇଟ୍ ଗାଇସ୍, ଫାଇନାଲି 5 ମିନିଟ୍ରେ ଆମ ମ୍ୟାଗି ରେଡି ହେଇଗଲା। ଲିଟରାଲି ମ୍ୟାଗିର ଟେଷ୍ଟ ଏତେ ବଢ଼ିଆ ଥିଲା ଭାଇ, ମୁଁ ହିଁ ସବୁ ଖାଇ ଦେଇଥାନ୍ତି, ତାକୁ ଦେଇନାହାନ୍ତି। ଯେହେତୁ ସେ 2 ଦିନ ହେଲା ଖାଇନି, ତ ଦେଇଦେବାଟା ଠିକ୍। ତ ଚାଲ ତାଙ୍କ ପେଟରୁ ରିଭ୍ୟୁଟା ଶୁଣିବା।
ମ୍ୟାଗି ଖାଉ ଖାଉ ବଳି ପଡ଼ିଗଲେ ଲଙ୍କା ଆଉ ଟମାଟୋ। ଦେଖିପାରୁଥିବେ, ପ୍ଲେଟ୍କୁ ଦେଖି ଆପଣମାନେ ଜାଣିପାରୁଥିବେ ମ୍ୟାଗିଟି କେତେ ସୁନ୍ଦର ଲାଗୁଥିଲା। ମୋ ଅନୁଭୂତିରୁ ଆପଣମାନଙ୍କୁ ମୁଁ କହିଦେଲି। ଯଦି ଆପଣମାନଙ୍କୁ ବି ଏ ମ୍ୟାଗି ଖାଇବାର ଅଛି, ଆପଣମାନେ ଡିଏମ୍ କରନ୍ତୁ କୁମାର ବିଶୁ 09। ରହିଲି, ନମସ୍କାର।